ଦେଶ ପାଳନ କଲା 73ତମ ଗଣତନ୍ତ୍ର ଦିବସ। ଆନନ୍ଦ ଉଲ୍ଲାସର ସହିତ ଦେଶ ପାଳନ କଲା 73ତମ ଗଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ଶୌର୍ଯ୍ୟ ଆଉ ସାହସର ପରାକାଷ୍ଠା ଦେଖାଇଲେ ଭାରତୀୟ ସେନା। ପତାକା ଉତ୍ତୋଳନ କରିବା ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରି ମହାମହିମ ରାଷ୍ଟ୍ରପତି କହିଲେ, ଦେଶ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କୋଭିଡକୁ ପରିଚାଳନା କରିବା, ଆଉ ତାହା କରି ଦେଖାଇଲା ଭାରତ। ରାଜଧାନୀରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ ସାମିଲ ହୋଇ ପତାକା ଉତ୍ତୋଳନ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଅଭିବାଦନ ଗ୍ରହଣ ଅବସରରେ ରାଜ୍ୟବାସୀ କୋଭିଡ ମୁକାବିଲାରେ ସହାୟତା କରିଥିବାରୁ ଧନ୍ୟବାଦ ଜଣାଇଲେ ରାଜ୍ୟପାଳ। ଗଣତନ୍ତ୍ର ଦିବସରେ ସଫେଇ। ବ୍ରହ୍ମବରଦା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀରାମ ଗ୍ରୁପ ପକ୍ଷରୁ ପବିତ୍ର ଗଣତନ୍ତ୍ର ଦିବସ ଅବସରରେ ମହେଶ୍ୱରପୁରଠାରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ନିର୍ମଳ ଦାସ ଏବଂ ସମ୍ପାଦକ ପ୍ରଶାନ୍ତ ଦାସଙ୍କ ନେତୃତ୍ୱରେ ଚାନ୍ଦପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଏବଂ ରଘୁନାଥ ମନ୍ଦିର ସମେତ କେତେକ ଅପରିଷ୍କାର ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଅହମ୍ମଦନଗରରେ ରକ୍ତଦାନ ଶିବିର। ବ୍ୟାସନଗର ପୌର ପରିଷଦର ଅହମ୍ମଦନଗରଠାରେ ୟୁଥ୍ କ୍ଲବ ଓ ଜୀବନବିନ୍ଦୁ ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବରେ କୋରାଇର ବିଧାୟକ ଅଶୋକ କୁମାର ବଳ ଓ ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବ୍ୟାସନଗର ଅଞ୍ଚଳର ଅନେକ ବିଜେଡିର କର୍ମୀ ଓ ଅହମ୍ମଦନଗରବାସୀମାନେ ସାମିଲ ହୋଇ ରକ୍ତଦାନ କରିଥିଲେ।
ସୋବରାରେ ମର୍ମନ୍ତୁକ ଦୁର୍ଘଟଣା। ଯାଜପୁର ଜିଲ୍ଲା କଳିଙ୍ଗନଗର ସୋବରା ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟି ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଟ୍ରେସ୍ ଆଉଟ୍ ନାମକ ଏକ ସିକ୍ୟୁରିଟି କମ୍ପାନୀର କିଛି ଷ୍ଟାଫ୍ କାମ ସାରି କେନ୍ଦୁଝରରୁ କଳିଙ୍ଗନଗର ଆସୁଥିବା ବେଳେ ସୋବରା ଛକ ନିକଟରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତିନି ଜଣ ଆହତଙ୍କ ମଧ୍ୟରୁ ଦୁଇ ଜଣ ନୟାଗଡ଼ ଅଞ୍ଚଳର ଦେବଦତ୍ତ ଆଚାର୍ଯ୍ୟ, ବିକ୍ରମ କେଶରୀ ସାହୁ ହୋଇଥିବା ବେଳେ ଅନ୍ୟ ଜଣେ ଜଗବନ୍ଧୁ ମୁଦୁଲି ବୋଲି ଜଣାପଡ଼ିଛି।